ଛତିଶଗଡ଼ରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଟିମ୍। 7 ଜଣିଆ ଉଚ୍ଚସ୍ତରୀୟ ଟିମ୍ କଲମା ବ୍ୟାରେଜ, କେଲୋ ଡ୍ୟାମ୍ ଭଳି ସ୍ଥାନ କଲେ ପରିଦର୍ଶନ। ଟ୍ରିବ୍ୟୁନାଲ ଆସିବା ପୂର୍ବରୁ କଲମା ବ୍ୟାରେଜର 4 ନମ୍ବର ଗେଟ୍କୁ ପ୍ରାୟ 6 ସେଣ୍ଟିମିଟର ଖୋଲିଦେଲା ଛତିଶଗଡ଼। ଯୁଦ୍ଧ ଭିତରେ ଗ୍ୟାସ୍ ସଙ୍କଟ। ତୈଳ ଏବଂ ଗ୍ୟାସ୍ ସଙ୍କଟକୁ ଦେଖି ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955 ଲାଗୁ କଲେ କେନ୍ଦ୍ର ସରକାର। ବିଭିନ୍ନ ସ୍ଥାନରେ ଗ୍ୟାସ୍ ଏଜେନ୍ସି ଆଗରେ ଭିଡ଼। ଗ୍ୟାସ୍ ଯୋଗାଣ ସ୍ୱାଭାବିକ କରିବାକୁ ହାରୋର ଦାବି। ସମ୍ବଲପୁର ଜିଲ୍ଲାରେ ଅପରାଧ ନିୟନ୍ତ୍ରଣ ପାଇଁ ଏସ୍ପିଙ୍କ ନୂଆ ତରିକା। କ୍ୟାବିନ୍ ବସାଇ ରାସ୍ତାରେ ଲୋକଙ୍କୁ ଥାନା ସେବା ଯୋଗାଇ ଦେବା ସହିତ କମୁଛି ଅପରାଧ। ଜିଲ୍ଲାରେ କମିଛି ସବୁ ପ୍ରକାରର ଅପରାଧ ହାର। 360 ଡିଗ୍ରୀ କ୍ୟାମେରା ଖଞ୍ଜାଯିବା ସହ 24 ଘଣ୍ଟିଆ ପୋଲିସ କର୍ମଚାରୀ ନିୟୋଜିତ। ବାବୁ ଦେଖନ୍ତୁ ଜଳ ଯନ୍ତ୍ରଣା। କେନ୍ଦ୍ରାପଡ଼ା 12 ଗାଁରେ 15 ଦିନ ହେଲା ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବନ୍ଦ। ପ୍ରଶାସନର ଜନଶୁଣାଣିକୁ ଯାଇଥିଲେ ମଧ୍ୟ ମିଳିଲା ଖାଲି ପ୍ରତିଶ୍ରୁତି। ନଳକୂଅର ପାଣି ପାଇଁ ଲାଗୁଛି ଲମ୍ବା ଲାଇନ୍। ଏବଂ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଚୈତ୍ର ମଙ୍ଗଳବାର ଯାତ୍ରା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ମାନସିକଧାରୀମାନେ ହେଉଛନ୍ତି ମୁଣ୍ଡନ। ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।